ରାଜସ୍ୱ ବିଭାଗର ଖାମଖିଆଲି ନୀତିକୁ ବିରୋଧ କରି ଆରୁହା ପଞ୍ଚାୟତର ନିମପୁର ଗ୍ରାମବାସୀଙ୍କ ପକ୍ଷରୁ ଜଳେଶ୍ୱର ତହସିଲ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆରୁହା ପଞ୍ଚାୟତର ନିମପୁର ଗ୍ରାମରେ ଥିବା ଏକର ଏକର ଶ୍ମଶାନ କିସମର ଜାଗାକୁ କିଛି ଦିନ ହେବ କିଛି ଆଦିବାସୀ ଲୋକମାନେ ଏହାକୁ ଅବରୋଧ କରି ରହିଆସୁଛନ୍ତି। ତେଣୁ ଏହାକୁ ନେଇ ଗ୍ରାମବାସୀମାନଙ୍କ ପକ୍ଷରୁ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଅବଗତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେଣୁ ସେହି ପଞ୍ଚାୟତରେ ଉତ୍ତେଜନା ଦେଖାଦେଇଛି। ଅନ୍ୟପକ୍ଷରେ ଉକ୍ତ ଜବରଦଖଲକାରୀମାନେ ଆଦିବାସୀ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ସେମାନେ ଓଡ଼ିଶାର ଲୋକ ନୁହନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏମିତିକି ପଡ଼ୋଶୀ ପଶ୍ଚିମବଙ୍ଗରୁ 40ରୁ 50 ପରିବାର ଆସି ପ୍ରଥମେ ଚାଳ ଛପର ପଲାଘର ଓ ପରେ ସେଠାରେ ସ୍ଥାୟୀ ଗୃହ ନିର୍ମାଣ କରୁଛନ୍ତି। ତେଣୁ ଏ ବାବଦରେ ଗ୍ରାମବାସୀଙ୍କ ପକ୍ଷରୁ ଆଇଆଇସି, ଏସ୍ଡିପିଓ ଏବଂ ତହସିଲଦାରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏପରିକି ପ୍ରଶାସନିକ ସ୍ତରରେ ଏବଂ ନେତୃତ୍ୱ ମଣ୍ଡଳୀ କେବଳ ସାନ୍ତ୍ୱନା ଦେଇ ସମୟ ଗଡ଼ାଇ ଚାଲିଛନ୍ତି।
କାରଣ ହେଉଛି ଆଜ୍ଞା, ଦୀର୍ଘ 5 ମାସ ଧରିକି ମୁଁ ତହସିଲ ଆସୁଛି, ସବୁଦିନ ପ୍ରାୟ ଆସେ, 2ରୁ 3 ଥର ଆସିକି ଭେଟେ ସାର୍ଙ୍କୁ ବିଭିନ୍ନ କଥା ନେଇ, ଯେଉଁଟାକି 2014ରେ ବସିଥିଲେ ଯେଉଁ ଆଦିବାସୀମାନେ ଆମ ସେଇ ଶ୍ମଶାନ ଜାଗାରେ ଛାଡ଼ିକି ପଳେଇ ଯାଇଥିଲେ। ପୁଣି ଇଲେକ୍ସନ୍ ଆସିଲା 2019ରେ, ସେ ଆସି ବସିଲେ, ସବୁ ବସି ଆଣିକି ବସାଗଲା ସେଠି। ହଁ, ଯେଉଁଟାକି ଏପର୍ଯ୍ୟନ୍ତ ସେଠି ଭ୍ୟାକେଣ୍ଟ କରିବେ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ପ୍ରଶାସନ। ବାରମ୍ବାର ଆସୁଛୁ ଆମେ, କିନ୍ତୁ କିଛି ସେଇ ପ୍ରତିଶ୍ରୁତି ପ୍ରତିଶ୍ରୁତି ଆକାର ରହିଯାଉଛି। ହଁ, ସାର୍ କହୁଛନ୍ତି ଆଜି ନୋଟିସ୍ ଯାଇଛି, କାଲି ନୋଟିସ୍ ଯାଇଛି, ସେମାନେ ଭ୍ୟାକେଣ୍ଟ ଯେଉଁଟାକି ସେମାନଙ୍କୁ ଇଏ ହେବ, ଇଏ ପ୍ରୋସିଡ଼ିଓରରେ ହେବ, ଇଏ ହେବ। ପ୍ରୋସିଡ଼ିଓରଟା ଆଜ୍ଞା କେତେ ଦିନ ଏଇଟା, ଯେଉଁଟା ଦୀର୍ଘ 5 ମାସ ହେଲାଣି। ଆମର ଗ୍ରାମବାସୀ ଯେଉଁଟାକି ଆଜି ଗୋଟେ ବୈଷ୍ଣବଙ୍କର ଜଣେ ମରିଗଲେ, ସେ ତାଙ୍କର ଯେଉଁ ଜମିରେ ଯାଇକି ପୋତିଲେ। ସେ ଆମର ତାଙ୍କର ଯେଉଁଟା ରହିଛି ଶ୍ମଶାନ, ଆମର ଅଲଗା ଅଲଗା ସବୁ ଶ୍ମଶାନ ରହିଛି, ଯେଉଁଟାକି ଆଦିବାସୀଙ୍କ ପାଇଁ ଅଲଗା ଅଛି, ଆମ ଗ୍ରାମରେ ରହିଛନ୍ତି ତାଙ୍କ ପାଇଁ ଅଲଗା ରହିଛି। ଆମର ଯେଉଁଟା ରହିଛନ୍ତି ଗୋଟେ ବେହେରା ଘର ରହିଛନ୍ତି, ତାଙ୍କର ରହିଛନ୍ତି। ଯେଉଁଟାକି ଆମର ବିଭିନ୍ନ ସମ୍ପ୍ରଦାୟ ବୈଷ୍ଣବ ସମାଜ ପାଇଁ ତାଙ୍କର ରହିଛି। ସେ ବୈଷ୍ଣବ ସମାଜର ଯେଉଁଟା ରହିଛି, ସେ ମଲେ, ହଁ, ସେ ଜାଗା କୌଣସି ପ୍ରକାର ଖାଲି ନଥିଲା, ତେଣୁ ତାଙ୍କର କିଆରରେ ସେଇଟା ଇଏ କଲେ, ପୋତିଲେ, ସମାଧି କଲେ।
ଆଗରୁ ଏ ବିଷୟରେ ତହସିଲରେ ଜଣାଇଥିଲେ?
ଆଜ୍ଞା, ବାରମ୍ବାର ସବୁଦିନ ଆସୁଛୁ ଆମେ। ହଁ, କଲେକ୍ଟର ମଧ୍ୟ ଜଣେଇଛୁ, ନୂଆ କଲେକ୍ଟର ଆସିଥିଲେ, ଆଗରୁ ଯେ କଲେକ୍ଟର ଥିଲେ ତାଙ୍କୁ ମଧ୍ୟ ଜଣେଇଛୁ। ସେ କହିଲେ ହଁ, ଏଇ ଜାଗା ଖାଲି ହେବ, ହଁ, କୌଣସି ପ୍ରକାର ଜାଗାରେ କୌଣସି କିଛି ହେଇପାରିବ ନାହିଁ, ଆମେ ଖାଲି କରେଇବୁ, ହଁ, ଆପଣ ଟିକେ ଇଏ କରନ୍ତୁ, କୋଅପରେଟ୍ କରନ୍ତୁ, ହେଇଯିବ। କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲା ନାହିଁ ଆଜ୍ଞା। ସେଥିପାଇଁ ଆମେ ବାଧ୍ୟ ହୋଇ 24 ତାରିଖ ଗୋଟେ ଡେଟ୍ ଦେଇଥିଲୁ। ସେଥିରେ କଲେକ୍ଟର ମହୋଦୟ ଆସିଥିଲେ, ଏଠି ବାଲି ପାଇଁ ଆସିଥିଲେ। ନୂଆ କଲେକ୍ଟର ଯେବେ ଜଏନ୍ କଲେ, ନୂଆ କରି ଆସିଥିଲେ ଜଳେଶ୍ୱର ସେଦିନ। ହଁ, ସେଦିନ କହିଲେ ମୋତେ ମୁଁ ନୂଆ ଆସିଛି, ମୋତେ 7 ଦିନ ସମୟ ଦେବେନି? ହଁ, ଆମେ ଦେଖି 7 ତାଙ୍କର ଯେଉଁଠି ସୋମବାର ଥିଲା ତାଙ୍କର ବାଲେଶ୍ୱରରେ ଗ୍ରିଭାନ୍ସରେ ଆମେ ରଖିଥିଲୁ। ହଁ, 22 ତାରିଖ ଡେଟ୍ରେ ଯେଉଁ ସ୍ୱୀକୃତି ପତ୍ର ଗୋଟେ ଦେଇଛନ୍ତି, ଆମ ପାଖରେ ରହିଛି, ସେଇଟା ମୋ ପାଖରେ ରହିଛି ମଧ୍ୟ। ହଁ।
ଯଦି ଧାରଣାରେ କୌଣସି କୃତକାର୍ଯ୍ୟ ନୁହନ୍ତି, କ'ଣ କରିବେ?
ଆଜ୍ଞା, ଆମେ ଆମରଣ ଅନଶନ କରିବୁ ଏଠି। ଆମର ପ୍ରଶାସନକୁ ଆମର ବିଶ୍ୱାସ ରହିଛି, ଆମର ଆଜି ପର୍ଯ୍ୟନ୍ତ ବିଶ୍ୱାସ ତୁଟି ନାହିଁ। ହଁ, ସେଇଟା କେମିତି ହେଇପାରିବ ସେଇଟା ବ୍ୟବସ୍ଥା କଲେ ଆମେ ଖୁସି ହେବୁ ଗ୍ରାମବାସୀ।
ତେବେ ଜଳେଶ୍ୱରର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଓ ତହସିଲଦାରଙ୍କ ସହ ଆଲୋଚନା ପରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଧାରଣା ସ୍ଥଗିତ ରଖିଛନ୍ତି। ଅନ୍ୟପକ୍ଷରେ ଜଳେଶ୍ୱର ତହସିଲ ଅଧୀନରେ ଅନେକ ଭୂମିହୀନ ଥିବା ବେଳେ ଅନ୍ୟ ରାଜ୍ୟର ଲୋକମାନଙ୍କୁ ସହାୟତା ଦେବା କେତେ ଦୂର ଯଥାର୍ଥ, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗତ ଇଲେକ୍ସନ୍ ସମୟର ଆମର କିଛି ପରିବାର ଫେଜ୍ ମେନନ୍ ଅନୁସାରେ ଆସିକି ନିମପୁର ଗ୍ରାମରେ ବସତି ସ୍ଥାପନ କରିଥିଲେ। ସେମାନେ ଟେମ୍ପୋରାରୀ ହାଉସ୍ କରିଛନ୍ତି, ଥେଚେଡ଼ ହାଉସ୍ କରିଛନ୍ତି ଏବଂ ପଲିଥିନ୍ ଟାଙ୍ଗି କିଛି ଲୋକ ରହିଛନ୍ତି। ଆମର RI ଦ୍ୱାରା ସେଟା ଏନକ୍ୱାରି କରି 70ଟି ଜି ଫର୍ମ ମଗେଇ ସେଟା ଆମେ ଏଲି କେସ୍ ବୁକ୍ କରିସାରିଛୁ। ସେଥିରେ 30ଟି କେସ୍ ହିଆରିଂ ସରିଲାଣି, ଆଉ 40ଟି କେସ୍ର ହିଆରିଂ ଅଛି, 14/8 ତାରିଖରେ ଅଛି। ତ 14/8 ସରିଲା ପରେ ଆମେ ଆଇନ ଅନୁସାରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧନ୍ୟବାଦ ସାର୍।
ହେଉଛି ଆଡ଼ିନଗା। ଆଡ଼ିନଗା ପାଖରେ ଧୋଇପଡ଼ା ଗୋଟେ ଅଛି, ବେଙ୍ଗ ଗାଁ ଯୋଡ଼ିକି ଅଛି ପ୍ରାୟ ଅଳ୍ପ ଖାଲି ଟିକେ ଜମି ହିଡ଼ ଟିକେ ଅଛି। ମାନେ ଏ ପାଖରେ ଆଡ଼ିନଗା ଆମର ଗାଁ, ତାପରେ ପାଖ ଗାଁଟା ହେଉଛି ଧୋଇପଡ଼ା।
ଧୋଇପଡ଼ା ପାଡ଼ା ଗାଁ କେତେଟା ଅଛି, ଏସବୁ କଥା। ରେଭିନ୍ୟୁ ଭିଲେଜ ଧୋଇପଡ଼ା।
Otherwise will apply force to drive you out.
ନମସ୍କାର।
ଏଇଟା ସେଇ ନୋଟିସ୍ ଯେଉଁ ଦେବୁ ତାଙ୍କୁ, ସେଇଟା ଥିମ୍ ହେଲା ଏଇଆ।
ହଁ, ମୁଁ ଟିକେ ଗୋଟେ ମିଟିଂ ଅଛି, ଟିକେ ପରେ କଥା ହଉଛି।
ଆଉ ଆଦିବାସୀ ଲୋକ ୱିଦାଉଟ୍ ଅପରଚୁନିଟି ଅଫ୍ ବିଇଙ୍ଗ ହାର୍ଡରେ ଆମେ କରିପାରିବୁ ନାହିଁ। ଏଇଟା OPLର ମଧ୍ୟ ସେଇଆ ନିୟମ ଅଛି ଏଇ ପ୍ରୋସେସ୍।
ଆଚ୍ଛା, ଖାଲି ଆଉ ଗୋଟେ କଥା କହିବେ, ସେଇ ନିମପୁର ମୌଜାରେ ଅର୍ ପେରିଫେରି ଅଫ୍ ନିମପୁର ସରକାରୀ ଜମି ଅଛି କି ତାଙ୍କୁ ଦବା ପାଇଁ, those are landless actually?
ଆଜ୍ଞା। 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 ନା sir. ନା ସାର୍, ନାହିଁ। ଯେଉଁମାନେ ଲ୍ୟାଣ୍ଡଲେସ୍ ଆମେ ଭେରିଫାଇ କରିବୁ, କରିସାରିକି ତାଙ୍କୁ ଅଦରୱାଇଜ୍ OGLSର ସେଟଲମେଣ୍ଟ କରିବୁ। OGLSର ମାନେ ଅନ୍ୟ ଜାଗାରେ ଦେବୁ। ପଦକ୍ଷେପ ନେବୁ ତାଙ୍କୁ ଏଭିକ୍ସନ୍।
14/8 ହିଆରିଂ ଅଛି ତାର, ଭେରି ରିସେଣ୍ଟଲି।
14/8ରେ ହିୟରିଂ Very recently sir.
ହଁ।
ମୁଁ ସେଦିନ ବି ସେଇ ଯେତେବେଳେ ଆସିଥିଲେ ମୁଁ କହିଥିଲି, ମୁଁ କହିଲି 14/8ରେ ଅଛି hearing without opportunity of being heard, ସେଟା ତାଙ୍କୁ ଆକ୍ସନ୍ ନେଇ ହେବ ନାହିଁ। ତେଣୁ ମୁଁ ତାଙ୍କୁ ହିୟରିଂ କଲା ପରେ ମୁଁ ଆକ୍ସନ୍ ନେବି।
ନା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।